ବୋଇଲେ ବିଜୁ, ଚୋରି କରିକି କେମିତି ଲାଗୁଛି ରେ?
ସାଙ୍ଗ, ଅତି ସହଜରେ ପଇସା ରୋଜଗାର ପାଇଁ ବଢିଆ ବାଟଟେ ବାଛିଛୁ ରେ। ଲୋକେ ପରିଶ୍ରମ କରି କରି ପଇସା ରୋଜଗାର କରୁଛନ୍ତି, ଆଉ ଆମେ ସେଇ ପଇସାକୁ ଚୋରି କରିନଉଛେ।
ଚୋରି କଲେ ତ ବେଶୀ ପଇସା ମିଳୁଛି ରେ ସାଙ୍ଗ, କିଅଣ ପାଇଁ ଏତେ କଷ୍ଟ କରିକି ବ୍ୟବସାୟ କରିବା?
ଆରେ ରାଜୁ, ଚୋରି ସିନା ଆମେ ସବୁବେଳେ କରୁଛେ, ହେଲେ ପୋଲିସକୁ ମୋର ଭାରି ଡର। ପୋଲିସ ଆମକୁ ଧରିଲେ ବହେ ଛେଚିବେ ରେ, ଆଉ ଜେଲ ବି ପୁରେଇ ଦେବେ।
ମୁଁ ଥାଉ ଥାଉ ତୁ କିଅଣ ପାଇଁ ଟେନସନ ନଉଛୁ ରେ? ପୋଲିସ ତ ଆମକୁ କେବେଠୁ ଖୋଜୁଛି, ହେଲେ ଧରି ପାରୁଛି କିଆ? ପୋଲିସ ପାଖରେ ଆମକୁ ଧରିବା ପାଇଁ ପ୍ରମାଣ ହିଁ ନାହିଁ।
राजू बीजू को तो 10 फांडी का पुलिस ढूंढता है, लेकिन राजू बीजू को पकड़ना मुश्किल ही नहीं, नामुमकिन है।
ବୋଇଲେ ବିଜୁ, ଆଜି ସେ ମହାନ୍ତି ବାବୁଙ୍କ ଘରେ ଚୋରି କରିବା କିଏ?
ମହାନ୍ତି ବାବୁ ସେଇ ଯୋଉ ଗଭର୍ଣ୍ଣମେଣ୍ଟ ଅଫିସରେ ଚାକିରି କରୁଛନ୍ତି ତ? ଆରେ ସେ କିସ ଘରେ ପଇସା ରଖୁଥିବେ?
ହଁ ରେ ସାଙ୍ଗ, ସେ ପ୍ରବଳ ଉପରି ପଇସା ନିଅନ୍ତି। ତାଙ୍କ ଘରୁ ଚୋରି କଲେ ବିଡା ବିଡା ଟଙ୍କା ସହିତ ସୁନା ଗହଣା ବି ମିଳିବ।
ଏ ତୁ ଆହୁରି ବସିଛୁ ଏଠି, ଚାଲୁନି ଶୀଘ୍ର।
କିଏ ତମେ ମାନେ? ଏଠିକି କଣ ପାଇଁ ଆସିଛ?
ସାରେ, ଆମେ ସଫେଇ କର୍ମଚାରୀ, ଆପଣଙ୍କ ଘର ପୁରା ସଫା କରିଦବୁ।
ନା ନା, କିଛି ଦରକାର ନାହିଁ, ତମେ ମାନେ ଗଲ ଏଠୁ।
ସାର୍, ଆମେ ଭଲ ସଫେଇ କରୁ, ଘରୁ ସବୁ ସଫା କରିଦବୁ, ମାନେ ଅଳିଆ ସବୁ ସଫା କରିଦବୁ, ଆଉ ପଇସା ବି କମ ନବୁ।
କମ ପଇସା ନବ? ହଉ ହଉ, ଆସ ଆସ ତାହେଲେ, ଶୀଘ୍ର ଶୀଘ୍ର ସଫା କରିଦିଅ। କଣ ଏତେ ଶୀଘ୍ର ସଫେଇ ସରିଗଲା?
ସାର୍, ଆମେ ପରା ଏଇ ବାଲ୍ଟିରେ ଅଳିଆ ପକେଇବାକୁ ଯାଉଛୁ।
ଅଳିଆ ପକେଇବାକୁ କଣ ଦି ଜଣ ଯାକ ଯିବ? ଜଣେ ରୁହ ଆଉ ଜଣେ ଯାଅ। ଆରେ ଆରେ, ଏମାନେ ତ ଚୋର ଗୁଡାକ, ମୋ ଘରୁ ସବୁ ଲୁଟି ନେଇଗଲେ। ଆରେ ଆରେ, ଧର ଧର, କିଏ ଅଛ, ଧର ତାକୁ ଧର।
ବୋଇଲେ ବିଜୁ, ରାତି ହୋଇଗଲାଣି ରେ, ଚାଲୁନୁ ଆଉ ଗୋଟେ ଚୋରି କରିଦବା।
ହଁ ହଉ, ଚାଲୁନୁ, ମୁଁ କିସ ମନା କରୁଛୁ? ଆରେ ରାଜୁ, ଦେଖିଲୁ ଦେଖିଲୁ, ଏଇଟା ଗୋଟେ ଧନୀ ଲୋକର ଘର ଭଳିଆ ଲାଗୁନି? ଚାଲୁନି ଏଇଠି ଆଜି ଚୋରି କରିଦବା।
ଭଗବାନଙ୍କ ନାଁରେ ଆମକୁ ଦି ପଇସା ଦିଅ ହେ ମା, ଭଗବାନ ତମର ମଙ୍ଗଳ କରିବେ। ଦିଅ ଦିଅ ମା, ଦିଅ ଦିଅ।
ଏତେ ରାତିରେ ଭିକ ମାଗିବାକୁ କିଏ ଆସେ? ଆଉ ତମ ଦି ଜଣଙ୍କୁ ଦେଖିକି ଲାଗୁନି ତ ଭିକାରୀ ଭଳିଆ।
ନାଇଁ ନାଇଁ ମ୍ୟାଡାମ, ଇଏ ଆଗରୁ ଭିକାରୀ ଥିଲା, ଏବେ ଏବେ ଟିକେ ରୋଜଗାର କଲାଣି। ଖାଲି ଭିକ ମାଗିବା ଅଭ୍ୟାସଟା ଛାଡି ପାରୁନି ତ ସେଇଥିପାଇଁ। ଆଉ ମ୍ୟାଡାମ, ଆମକୁ ଜୋରରେ ଶୋଷ ଲାଗିଲାଣି, ଟିକେ ପାଣି ଦିଅନ୍ତୁ ନା। ପାଣି ପାଇଁ କିଏ କାହାକୁ ମନା କରନ୍ତିନି।
ହଉ ହଉ, ଏଇଠି ଛିଡା ହେଇଥାଅ, ମୁଁ ଆଣୁଛି। ଆରେ ତମେ ଦି ଜଣ ଘର ଭିତରେ କଣ କରୁଛ?
ଆମେ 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 ଆମେ
ଆରେ ଛେଳି ଭଳିଆ ମେ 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 କଣ ହଉଛ? ମୁଁ ଠିକ ସନ୍ଦେହ କରୁଥିଲି, ତମେ ଦି ଜଣ ହେଉଛ ଚୋର। ରୁହ, ତମ ମାନଙ୍କୁ ପାନି ଦଉଛି ଏବେ।
ଏ ରାଜୁ, ତୁ ମତେ ପୁରା ଚୋର ବନେଇଦେଲୁଣି। ତୋ ପାଇଁ ମୁଁ ମାଡ଼ ଖାଉଛି, ମୁଁ ଆଉ ଚୋରି କରିପାରିବିନି ତୋ ସହିତ।
ତୁ ଏମିତି ରାଗେନା ରେ ସାଙ୍ଗ, ଚୋରି କରି ପଇସା ଆଣିବାକୁ ହେଲେ ବେଳେ ବେଳେ ମାଡ଼ ଖାଇବାକୁ ପଡେ ରେ।
ତୁମେମାନେ ସେମିତି ଜାଗାରେ କାହିଁ ଚୋରି କରୁଛ ଯୋଉଠି ତୁମେ ମାଡ଼ ଖାଇବ?
ଓ ବାବାଜୀ, ତମେ ଆମକୁ ଜମା ଜ୍ଞାନ ଦିଅନି, ତମେ ଯାଅ ନିଜ କାମ କର।
ଆରେ, ମୁଁ ତ ତୁମମାନଙ୍କୁ ସାହାଯ୍ୟ କରୁଛି। ସହରର ଶେଷ ଭାଗରେ ଗୋଟେ ବଡ ଘରଟେ ଅଛି, ଆଉ ସେଠି ଜଣେ ଅନ୍ଧ ଲୋକ ରହୁଛି। ତୁମେମାନେ ସେଠି ଚୋରି କଲେ ବହୁତ ପଇସା ପାଇବ, ଆଉ ସେ ଅନ୍ଧ ଲୋକଟି କିଛି ଜାଣିପାରିବନି।
ବୋଇଲେ ବିଜୁ, ଆଉ ଡେରି କିଣ ପାଇଁ କରିବା ରେ? ଚାଲୁନୁ, ଚାଲେ।
ଏଇ, କିଏ କିଏ ଆସିଲା ଘରକୁ?
ସାରେ, ଆଜି ଆପଣଙ୍କ ରୋଷେଇ ଆସିପାରିବନି ତ, ସେ ଆମକୁ ରୋଷେଇ କରିବା ପାଇଁ ପଠେଇଛି। ଇଏ ବୋଲ ସାରେ, ମାଇଲେ କିସ ପାଇଁ?
ମୁଁ ଏମିତି ମଝିରେ ମଝିରେ ହାତ ବୁଲାଏ, ତମ ଗାଲରେ ବାଜି ଯାଇଥିବ ବୋଧେ ଆଉ।
ହଁ, ହଉ ଆଉ।
ଆୟୋ, ଏମିତି କିଣ ମାରୁଛ ହେ ସାରେ?
ମୁଁ ବାଡି ବି ମଝିରେ ମଝିରେ ଏମିତି ବୁଲାଏ, ତମ ଦେହରେ ବାଜି ଯାଇଥିବ ବୋଧେ। ହଉ ହଉ, ଏଥର ଯାଅ ତାହେଲେ, ତୁମେ ମାନେ ରୋଷେଇ ଆରମ୍ଭ କର। Hands up.
ଏ ପୋଲିସ କେମିତି ଏଠିକି ଆସିଲା?
କାହିଁକି ନା ମୁଁ ହିଁ ପୋଲିସ। ତମେ ଦି ଜଣ କାଲି ରାତିରେ ଯୋଉ ଘରୁ ଚୋରି କରି ମାଡ଼ ଖାଇଲ, ସେ ଘରଟା ଥିଲା ମୋର। ତାପରେ ତମ ଦି ଜଣଙ୍କୁ ପ୍ରମାଣର ସହିତ ଧରିବା ପାଇଁ ଆମେ ଏହି ପ୍ଲାନ୍ କରିଥିଲୁ। ମୁଁ ହିଁ ବାବାଜୀ ହେଇ ତମମାନଙ୍କୁ ଏଇ ଘରର ଠିକଣା ଦେଇଥିଲି।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ।
କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।